ହେଲା କାଳ ବୈଶାଖୀ। ମରୁଡ଼ି, ଚକଡ଼ା ପୋକ ପରେ ଏବେ ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା। କୁଆପଥର ମାଡ଼ ଯୋଗୁଁ ଅତାବିରା, ଭଟଲି, ବରଗଡ଼ ସଦର ବ୍ଲକର ବହୁ ଗାଁରେ ହଜାର ହଜାର ଏକର ଜମିରେ ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ ହୋଇଯାଇଛି। କୁଆପଥର ମାଡ଼ରେ ବିଶେଷ ଭାବରେ ଭଟଲି ବ୍ଲକ ଅନ୍ତପାଲି, କଲାଜୋରି, ତେଜାଗୋଲା, ରାୟସଭା, କମଗାଁ, ଜାମବାହାଲି, ଭୁଲିଆଡିହି ଆଦି ଗ୍ରାମରେ 3000 ଏକରରୁ ଅଧିକ ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଗତ 3 ଦିନ ଧରି ବରଗଡ଼ ଜିଲ୍ଲାରେ କୁଆପଥର ଓ ଝଡ଼ ତୋଫାନ ଯୋଗୁଁ 10,000 ଏକରରୁ ଅଧିକ ଚାଷ ଜମି ପ୍ରଭାବିତ ହୋଇଛି। ଚାଷ କାମ ପାଇଁ ଚାଷୀ ଆଣିଥିବା ବ୍ୟାଙ୍କ ଋଣ ମହାଜନଙ୍କର କେମିତି ପ୍ରତିଶୋଧ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ମୁଇଁ ଏ ବର୍ଷ ପ୍ରାୟ 10 ଏକର ଆଡ଼କେ ଚାଷ କରିଥିଲି ଆଉ ଧାନଟା ବି ଭଲ ହେଇଥିଲା। ଆର୍ କିଛି ଦିନ ଯାଇଥିଲା ଧାନଟା ଅମଲ ହେବାର୍କେ ହେଇଥିଲା, ମଣ୍ଡିରେ ବି ଯାଇକିରି ଧାନ ବି ପଡ଼ିଥିଲା, ଦେବାର୍ ଲାଗି ବାକି ଥିଲା। କାଲି ଯେନ୍ ରାତି ସନ୍ଧ୍ୟା 5 ବଜେ ଯେନ୍ କରାମାରଟା ହେଲା, ସବୁ ଧାନ ଫସଲ ଆଜ୍ଞା ନଷ୍ଟ ହେଇଯାଇଛେ। ଚାଷ ବିନା ଆମର ଅନ୍ୟ ପନ୍ଥା ଆର୍ କିଛି ନାଇଁନ। ଚାଷ କରି ନେଇକରି ଆମର ପରିବାର ପ୍ରତିପୋଷଣ କରିଥିଲୁ। ଆଜ ଯେନ୍ ଧାନଟା ନଷ୍ଟ ହେଇଗଲା, ସକାଳୁ ଦେଖିଲୁ କି ଘରେ ସବେ ମୁଣେ ହାତ ଦେଇଛୁ। କାଲି କରାମାର ହେଲା ବେଲୁ ଆମର ଘରେ ଆମର ରନ୍ଧା ବଢ଼ା ଖୁଆ ପିଆର କିଛି ନାଇଁନ ଆଜ୍ଞା, ସବେ ଚିନ୍ତାରେ ବସିଛୁ। ଆମର ଗାଁ ବଡ଼ଭାଗି ଚାଷୀଙ୍କର ଅବସ୍ଥା ପ୍ରାୟ ସେନ୍ତା, ସଭେ ତାର୍ ମାନେ ମୁଣେ ହାତ ଦେଇକିରି ବସିଛନ୍। ଆର୍ କେନ୍ତା ରକମ କୁଟୁମ୍ ଚଲାମୁ ସେ ବିଷୟ ନେଇକରି ସମଗ୍ର ଆଲୋଚନା ହଉଛି, ଆର୍ ବାକି କଥା କିଛି ନାଇଁ ହେବା।
ସେପଟେ ପଞ୍ଚାୟତ ସ୍ତରୀୟ ଅଧିକାରୀମାନଙ୍କୁ କ୍ଷୟକ୍ଷତି ଆକଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମିଳିବା ପରେ ଚାଷୀଙ୍କୁ ସରକାରଙ୍କ ଗାଇଡଲାଇନ ଅନୁସାରେ କ୍ଷତିପୂରଣ ମିଳିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି। ବରଗଡ଼ ଜିଲ୍ଲାରେ ଅଦିନିଆ ଝଡ଼ ବର୍ଷା, ମରୁଡ଼ି ଓ ରୋଗ ପୋକ ଉପଦ୍ରବ ଚାଷୀଙ୍କ ଦେହସୁହା ହୋଇଗଲାଣି। ରବି ଋତୁରେ ଜିଲ୍ଲାର ହୀରାକୁଦ କମାଣ୍ଡ ଏରିଆ ଅତାବିରା, ଭେଡ଼େନ, ବରପାଲି, ଭଟଲି, ସୋହେଲା, ବରଗଡ଼ ସଦର ବ୍ଲକର ବହୁ ଗାଁରେ ଶହ ଶହ ଚାଷୀ ଧାନ ଚାଷ ସହ ପନିପରିବା ଚାଷ କରିଥିଲେ। ଏଥିପାଇଁ ଚାଷୀମାନେ ନିକଟସ୍ଥ ସୋସାଇଟି ଏବଂ ବ୍ୟାଙ୍କରୁ ଋଣ କରି ଧାନ ଓ ପନିପରିବା ଚାଷକୁ ଆଗେଇ ନେଇଥିଲେ। ଏଥର ଭଲ ଫସଲ ଏବଂ ପନିପରିବାର ଉତ୍ପାଦନ ମଧ୍ୟ ହୋଇଥିଲା। ଉତ୍ପାଦିତ ଚାଷରୁ ଭଲ ଦୁଇ ପଇସା ମିଳିବ ବୋଲି ଚାଷୀ ଆଶା ବାନ୍ଧି ବସିଥିଲେ। ହେଲେ ଗତକାଲି ରାତିରେ ଭଟଲି ବ୍ଲକ ଅନ୍ତପାଲି, କଲାଜୋରି, ତେଜାଗୋଲା, ରାୟସଭା, କମଗାଁ, ଜାମବାହାଲି, ଭୁଲିଆଡିହି ଆଦି ଗ୍ରାମରେ କାଳ ବୈଶାଖୀ ତାଣ୍ଡବ ଏବଂ କୁଆପଥର ମାଡ଼ ଯୋଗୁଁ ଚାଷୀଙ୍କ 3000 ଏକରରୁ ଅଧିକ ଜମିରେ ଧାନ ଫସଲ ଓ ପନିପରିବା ଚାଷ ମାଟିରେ ମିଶିଯାଇଛି। ଚାଷ ନଷ୍ଟ ହୋଇଥିବାରୁ ଏବେ ଚାଷୀ ଆଣିଥିବା ବ୍ୟାଙ୍କ ଋଣ ମହାଜନଙ୍କର କେମିତି ପ୍ରତିଶୋଧ କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ମୁଇଁ ତ ଗୋଟେ ଛୋଟ ଚାଷୀ ହେ। ମୁଇଁ 4 ଏକର ଚାଷ କରିଥିଲି ଆଉ କାଲକା ଦେବାର ଥିଲା। ଆମର ସବୁ ଧାନ ସବୁ ଖୋଲା ଖୋଲି ସବୁ ରେଡ଼ି କରି କରି ପୁରା ପ୍ରିପେୟାର ଥିଲୁ ଆଉ ସନ୍ଧ୍ୟା 5 ବଜିକେ କରାମେ ନେଲା ଏଇଟା 50 ମିନିଟ୍ ଧରିକରି। ଆଉ ଆମର ଗାଁନୁ ତ ହେନ୍ତା ଶହ ଶହ ଏକର ପୁରା ନୁକସାନ ହେଇଛେ ଆଉ ସମ୍ପୂର୍ଣ୍ଣ ପୁରା ନୁକସାନ ହେଇଛେ।
ମାନେ କାଲି ସନ୍ଧ୍ୟାରେ ଯେଉଁ କୁଆପଥର ମାଡ଼ ହେଲା, ଆମ ଏରିଆର ହଜାର ହଜାର ପୁରା ଏରିଆ ବର୍ବାଦ ହେଇଯାଏ। କୁଆପଥର ମାଡ଼ ଯୋଗୁଁ ସବୁ ଧାନ ଫସଲ ନଷ୍ଟ ହେଇଯାଇଛି। ବାଡ଼ି ବଗିଚା ଯାହା ଥିଲା, ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ପୁରା ଦୁର୍ବଳ ହେଇଯାଇଛି।
କାଳ ବୈଶାଖୀ ଉଜାଡ଼ି ଦେଲା ଚାଷୀଙ୍କ ସୁନାର ଫସଲ। ଗତକାଲି ସନ୍ଧ୍ୟାରେ ପ୍ରଥମେ ଜିଲ୍ଲାର ଅମ୍ବାଭୋନା ଅଞ୍ଚଳରେ କୁଆପଥର ମାଡ଼ ହେବା ସହିତ ପ୍ରବଳ ବର୍ଷା ହୋଇଥିଲା। ଏହାପରେ ରାତିରେ ବରଗଡ଼, ସୋହେଲା, ଭଟଲି ବ୍ଲକ ଅଞ୍ଚଳରେ ଝଡ଼ ତୋଫାନ ସହ ଦେଢ଼ ଘଣ୍ଟା ଧରି କୁଆପଥର ମାଡ଼ ହୋଇଥିଲା। ଏଥିରେ ସୋହେଲା ବ୍ଲକ ଡୁମେରପାଲି ଏବଂ ବରଗଡ଼ ସଦର ବ୍ଲକର ବାଲିଜୋରି ଗାଁ ବହୁଳ ଭାବରେ ପ୍ରଭାବିତ ହୋଇଥିଲା। ଏହି ଦୁଇ ଗାଁରେ 300 ଏକରରୁ ଉର୍ଦ୍ଧ୍ୱ ବନ୍ଧାକୋବି, ଟମାଟୋ, ବାଇଗଣ, ଝୁଡ଼ଙ୍ଗ ଆଦି ପନିପରିବା ନଷ୍ଟ ହୋଇଯାଇଥିବା ବେଳେ ଅନେକ ଗରିବ ଲୋକଙ୍କ ମାଟି ଘର ଭାଙ୍ଗିଯାଇଛି। ଆସନ୍ତା ଦିନେ 2 ଦିନ ପାଗ ଶୁଖିଲା ନ ରହିଲେ ବାକିତକ ପନିପରିବା ପଚିସଢ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଏଭଳି ପ୍ରାକୃତିକ ଦୁର୍ବିପାକକୁ ନେଇ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। କ୍ଷୟକ୍ଷତି ହୋଇଥିବା ପନିପରିବା ଚାଷର ତଦନ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଦେଖନ୍ତୁ, ଯେଉଁ ଆମର 22 ତାରିଖ ସନ୍ଧ୍ୟା ସମୟରେ ଯେଉଁ ଝଡ଼ ତୋଫାନ ହେଇଥିଲା, ସେ ଜାଗାରେ ଅଧିକ ବହୁତ ଜାଗାରେ ଆମର କୁଆପଥର ବର୍ଷା ହେଇଛି। ମୁଖ୍ୟତଃ ଯଦି ଆମେ ଦେଖିବା, ଅତାବିରା, ଭେଡ଼େନ, ବରଗଡ଼, ବରପାଲି ପାଖାପାଖି ପ୍ରାୟ ହେଇଥିଲା, ଯେଉଁଟାରେ କି ମୋ ପାଖରେ ଯାହା ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅଛି, ବରଗଡ଼ ବ୍ଲକଟା ପହଞ୍ଚି ନାହିଁ, କାହିଁକି ଯେହେତୁ ଏରିଆ ଟିକେ ଅଧିକା ଅଛି। ତହସିଲଦାର ମହୋଦୟଙ୍କ ସହିତ ବି କଥା ଲାଗିଥିଲୁ। ଇଭିନ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ସ ବି ଆଲର୍ଟ ଅଛନ୍ତି। ଆମେ ସମସ୍ତେ ଆଲର୍ଟ ଅଛୁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ରିପୋର୍ଟ ଅଛି, 14ଟା ଜିପି ଆଉ 33ଟା ଭିଲେଜ୍ ଆଉ ପାଖାପାଖି 3269.15 ହେକ୍ଟରର କୁଆପଥର ବୃଷ୍ଟି ହେଇଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।